କେଉଁଠି ଆଣି ପହଞ୍ଚାଇ ଦିଏ। ସାମ୍ବିଧାନିକ ପଦପଦବୀ ଅଳଙ୍କୃତ କରିନଥିଲେ ବି ସମସ୍ତ ସୁବିଧା ହାସଲ କରିହେବ, ଯଦି ନେତାମାନଙ୍କର ଦୃଢ଼ ବିଶ୍ୱାସ ଭାଜନ ହୋଇପାରିବ। ସରପଞ୍ଚ ନ ହୋଇ ବି ସରପଞ୍ଚ ଚୌକିରେ ବସି ସରପଞ୍ଚ କ୍ଷମତାର ପୁଞ୍ଜିକୁ ଆବଦ୍ଧ କରି ରଖିପାରିବ। ସଭ୍ୟ, ସରପଞ୍ଚ, ଜିଆର୍ଏସ୍ ଅଥବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ନ ହୋଇ ବି ମନମୁଖୀ ପଞ୍ଚାୟତ କାର୍ଯ୍ୟାଳୟ ଖୋଲିବା ସହ ଫାଇଲ କାମ, ଏପରିକି ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ, ଗହମ, କିରୋସିନି ତେଲ ବଣ୍ଟନ କରି ନିଜ ଅର୍ଥ ପାଖରେ ରଖିପାରିବ। ଆଧାର ନ୍ୟୁଜ୍ ଓଡ଼ିଆର ଅନୁସନ୍ଧାନରୁ ଜଣାଯାଇଛି, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୁଶୁପୁର ପଞ୍ଚାୟତରେ ସୁବୋଧ ରାଉତ ନାମକ ବ୍ୟକ୍ତି ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ନ ହୋଇ ବି ମନମୁଖୀ ଖୋଲୁଛନ୍ତି ପଞ୍ଚାୟତ କାର୍ଯ୍ୟାଳୟ। ପଞ୍ଚାୟତର ସମସ୍ତ କାଗଜପତ୍ର କାମ କରିବା ସହ ଖାଦ୍ୟ ସୁରକ୍ଷା ଯୋଜନାକୁ ନିଜ ହାତରେ ରଖିଛନ୍ତି। ନିଜେ ଚାଉଳ, ଗହମ, କିରୋସିନି ବଣ୍ଟନ କରିବା ସହ ବଣ୍ଟନ ଅର୍ଥ ନିଜ ପାଖରେ ସାଇତି ରଖୁଛନ୍ତି। ଉକ୍ତ ସମସ୍ତ ବିଷୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିଲେ ସେ କୁହନ୍ତି, ମୁଁ କିଛି ଜାଣିନାହିଁ। ପୂର୍ବତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନୀଳମଣି ଖଟୁଆ ତାଙ୍କୁ କେଉଁ ପଦବୀ ରଖିଛନ୍ତି, ସେ ହିଁ ଜାଣିଛନ୍ତି, ଯାହା ଟ୍ରାନ୍ସପାରେନ୍ସି ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଆଧାର।
କହୁନାହାନ୍ତି, କଣ କାମ କୁହନ୍ତୁ। କଣ ସେ କଥା ମୁଁ କେମିତି କହିବି? ସେ ଆପଣ ପୂର୍ବତନ ଇପିଓ କୁ ପଚାରିବେ, ସେ ଦେଇଥିବ ନା। ମୁଁ କଣ ଜାଣିଛି ସେ ତା ରେକର୍ଡ ପତ୍ର ଖେଳେଇଲେଣି? ନା, ସେମିତି କିଛି ନାହିଁ। ତ ଆପଣ ପଚାରନ୍ତୁ ତାକୁ କି ଜିଆରଏସ୍ ଆପଣ ତାକୁ ଦାୟିତ୍ୱ ଦେଇଯାଇଥିବ, ଜିଆରଏସ୍ ଯାଇଥିବ ଫଟୋ ଉଠେଇବା ପାଇଁ, ଆପଣ ପଚାରନ୍ତୁ। ଆରେ ଭାଇ ଶୁଣନ୍ତୁ, ଜିଆରଏସ୍ କୁ ଦାୟିତ୍ୱ ଦିଆହେଇଛି ସେ ତେଲ ବାଣ୍ଟିବା ପାଇଁ, ତାକୁ ଟିକେ ପଚାରନ୍ତୁ। ସେ ଖୋଲିକି ଯାଇଥିବ ନା। ଚାବିଟା କଣ କେବଳ ସୁବ୍ରତ କତିରେ ରହିବ? କଣ ସୁବୋଧ ତା କତିରେ ରହିବ ଚାବିଟା? ଚାବିଟା ଆମର ଜିଆରଏସ୍ କତିରେ ରହିବ, ମାନେ ସେ ତେଲଟା ବାଣ୍ଟିବା ତାକୁ ଦାୟିତ୍ୱ ଦିଆହେଇଛି। ମୁଁ ପଚାରିକି କହୁଛି। ତେଣୁ ସିଏ ଖୋଲିକି କୋଉଠି ଯାଇଥିବ ଫଟୋ ଉଠେଇବାକୁ କି କୋଉଠି ଯାଇଥିବ, ଆଉ ସିଏ କେମିତି ବାଣ୍ଟିବ? ହଁ, କଣ ହେଇଛି ମୁଁ ତାକୁ ବୁଝିକି କହୁଛି।